130 କିଲୋମିଟର ଦୂରରେ ଗୋପାଳପୁର ପାଖରୁ କେନ୍ଦ୍ରୀଭୂତ ଅଛି ଏବଂ ଏହା ଆଜି ସନ୍ଧ୍ୟାରେ କଳିଙ୍ଗପାଟଣା ଏବଂ ଗୋପାଳପୁର ମଧ୍ୟରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ। ଅର୍ଥାତ୍ ଆପଣଙ୍କର 6ଟା ପରେ, ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇ ରାତି 12ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଏବଂ ଯଦିଓ ସେହି ସମୟ ମଧ୍ୟରେ ଅଧିକ ପବନ ରହିବ, କିନ୍ତୁ ତା ପୂର୍ବରୁ ମଧ୍ୟ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋପାଳପୁର ବର୍ତ୍ତମାନ 20ରୁ 30 କିଲୋମିଟର ପବନ ରିପୋର୍ଟ କରୁଛି। ସମୁଦ୍ର ପବନ ବର୍ତ୍ତମାନ ଅଧିକ ହୋଇ ସର୍ବାଧିକ 75ରୁ 85 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ସେହି ପବନ ସହିତ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। ଏହାର ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଏବଂ ଏହି ଯେଉଁ ପ୍ରବଳ ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗରମ ଏବଂ ଏହାର ନିକଟସ୍ଥ କିଛି ଅଞ୍ଚଳ ବିଶାଖାପାଟନମରେ ହେବାର ସମ୍ଭାବନା ରହିଛି। ସାଧାରଣତଃ ଯେତେବେଳେ ବାତ୍ୟାଟି କୌଣସି ଅଞ୍ଚଳରେ ଗତି କରିଥାଏ, ଯାହାର ଯେଉଁ ଟ୍ରାକ୍ ରହିଛି ତାର ରାଇଟ୍ ସାଇଡ୍ରେ ଅଧିକ ପବନ ହେଇଥାଏ। ତେଣୁ ରିଲେଟିଭଲି ତେଣୁ ଶ୍ରୀକାକୁଲମ, ବିଜୟନଗରମ ଏବଂ ଯେଉଁଟା ଓଡ଼ିଶା ପାଖରେ ଲାଗିକି ରହିଛି ଏବଂ ଓଡ଼ିଶାର ଗଞ୍ଜାମ, ଗଜପତି ଏହି ଜିଲ୍ଲାରେ ସବୁଠୁ ଅଧିକ ପବନ ହେବାର ସମ୍ଭାବନା ଅଛି। ଏବଂ ଯେତେବେଳେ ଭିତରକୁ ପଳେଇଯିବ ମଧ୍ୟରାତ୍ର ପରେ, ସେତେବେଳେ ଏହା ଧୀରେ ଧୀରେ ୱିକ୍ ହେବାକୁ ଲାଗିବ। କିନ୍ତୁ ତଥାପି ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଇତ୍ୟାଦି ଜିଲ୍ଲାମାନଙ୍କରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ବର୍ଷା ଅଲରେଡ଼ି ଆରମ୍ଭ ହେଇଯାଇଛି, ଆପଣ ଜାଣିଥିବେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶାରେ ଏବଂ ଉପକୂଳ ଅଞ୍ଚଳରେ ଚାଲିଛି। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ସବୁଠୁ ଅଧିକ ବର୍ଷା ଆଜି ହିଁ ହେବ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ। ସବୁ ଜାଗାରେ ବର୍ଷା ହେବା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଏବଂ ଏକ୍ସଟ୍ରିମଲି ହେଭି ରେନ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ତ ସାଇକ୍ଲୋନ୍ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ସେ ବାବଦରେ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବାତ୍ୟା ଗୁଲାବ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବାତ୍ୟା ପରେ ପବନ ଜନିତ ଭୂସ୍ଖଳନ ଏବଂ ବର୍ଷା ଜନିତ ସମସ୍ୟା ମଧ୍ୟ ଉପୁଜିପାରେ। କୋରାପୁଟ, ଗଜପତି ଏବଂ ମାଲକାନଗିରି ଲୋକେ ବାତ୍ୟା ଏହି ଅଞ୍ଚଳରେ ହେବ, ତେବେ ଏହି ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ସହିତ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ସମସ୍ତ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୁରୁଣା ଗଛ ଏବଂ କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପାରେ, ସେ ନେଇ ମଧ୍ୟ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। କନ୍ଧମାଳ, ଗଜପତି ଭୂସ୍ଖଳନ ସମ୍ଭାବନା ଥିବାରୁ ସତର୍କ ରହିବାକୁ ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ଏବଂ ପରବର୍ତ୍ତୀ ବର୍ଷା ପରେ ଋଷିକୁଲ୍ୟା, ନାଗାବଳୀ ଏବଂ ବଂଶଧାରା ନଦୀରେ ବନ୍ୟା ଆସିବା ସମ୍ଭାବନା ରହିଛି। ବନ୍ୟା ଆଶଙ୍କାରେ ବଂଶଧାରା ନଦୀର ଗୋଟାଏ ବ୍ୟାରେଜ ଖୋଲା ରହିଛି। ତେବେ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।